ଲଗେଜ କଣ ଇଏ କରିଦଉଛ? ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ପପୁ ଶ୍ରେୟା ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ପୁରା ବୋବାଲିଆ, ପୁରା ଇଣ୍ଟରେଷ୍ଟିଂ ହବ। ତ ଆପଣମାନେ ଦେଖନ୍ତୁ, ଆଜି ଆକ୍ଚୁଆଲି ଆମେ ଆମ ମିଷ୍ଟରଙ୍କ ସହିତ, ମାନେ ଆପଣମାନଙ୍କ ଭାଇଙ୍କ ସହିତ ପ୍ରାଙ୍କ କରିବା। ତ ମୁଁ ଫୁଲ୍ ସେଟଅପ୍ କରିଛି ଆଉ ତାଙ୍କୁ ପୁରା ରଗେଇକି ରଖିଦେଇଛି। ତ କ'ଣ ମୁଁ କରିବି, ଆପଣମାନେ ଦେଖି ଚାଲନ୍ତୁ। ତ ସାଙ୍ଗମାନେ, କ'ଣ ହେଇଛି ନା, ମୋ ସାଙ୍ଗମାନେ, ମାନେ ମୋ +3 ସାଙ୍ଗମାନେ ଆମର କଲେଜରେ ଗୋଟେ ଗେଟ୍ ଟୁଗେଦର ଫିଷ୍ଟ କରୁଛନ୍ତି। ତ ସମସ୍ତେ ସବୁ ସାଙ୍ଗ ଆସିବେ ଆଉ ମୋତେ ବି ଫୋନ୍ ଆସିଥିଲା। କିନ୍ତୁ ଯେହେତୁ ମୋର ଛୋଟ ବେବି, ତ ଘରେ ମନା କରୁଛନ୍ତି। ଘରେ ତ ଛାଡ଼, ବେଶୀ କରି ଆମ ମିଷ୍ଟର ମନା କରୁଛନ୍ତି ଟୋଟାଲ, କାହିଁକିନା ଏତେ ବାଟ ତ ଯିବାଟା ଠିକ୍ ହେବନି, ସେଥିପାଇଁ ସିଏ ମନା କରୁଛନ୍ତି। କିନ୍ତୁ ମୁଁ ପୁରା ଫୁଲ୍ ଜିଦି ଧରିଛି ତାଙ୍କ ପାଖରେ, ମୁଁ ନିହାତି ଯିବି, କାହିଁକିନା ମୋର ସବୁ ସାଙ୍ଗ ଆସିବେ ମାନେ ମୁଁ ନିହାତି ଯିବି, ଯାହା ବି କିଛି ହେଇଯାଉ। ତ ଏମିତି କିଛି କାଲି ଆମର ଯୁକ୍ତି ହେଇଯାଇଥିଲା। କିନ୍ତୁ ଦେଖିବା, ସିଏ ଆସିବେ ଏବେ, ତାଙ୍କ ଟାଇମ୍ ହେଇଗଲାଣି ଅଲରେଡ଼ି, ସେ ଦୋକାନରୁ ଏବେ ଆସିକି ପହଞ୍ଚିଯିବେ। ତ ମୁଁ ଭାବୁଛି ଯିବିନି, କାହିଁକିନା ଯେହେତୁ ଛୋଟ ବେବି ଯିବିନି, କିନ୍ତୁ ତାଙ୍କୁ ମୁଁ କହିଛି ଯିବି। ତ ମୁଁ ବ୍ୟାଗ୍ ପ୍ୟାକିଂ କରିଦେବି, ଦେଖିବା ତାଙ୍କ ସହ ପ୍ରାଙ୍କ କରିବା, ସେ କ'ଣ କରୁଛନ୍ତି, ତାଙ୍କ ରିଆକ୍ସନ୍ କ'ଣ, ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଫାଷ୍ଟ ମୋ ଲଗେଜ ନେଇ ଆସେ, ପ୍ୟାକିଂ କରିଦିଏ, କାହିଁକିନା ତାଙ୍କ ଆସିବା ଟାଇମ୍ ହେଇଗଲାଣି। ତ ସେ ୱାନ୍ସ ଆସିଗଲା ମାନେ ତାଙ୍କ ପୂର୍ବରୁ ସେଟଅପ୍ ରେଡ଼ି କରିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ପ୍ୟାକିଂ କରିଦିଏ। ତ ଫାଷ୍ଟ ମୁଁ ମୋ ଲଗେଜ ନେଇ ଆସିଛି। ତ ଅଲରେଡ଼ି ଲଗେଜରେ କିଛି ଅଛି, ଆଉ କିଛି ଟିକେ ଭରି ଭରି ଦେବା। ମାନେ ଯେମିତି ମୁଁ ପ୍ୟାକିଂ କରି ଘରକୁ ଯାଏ, ସବୁ ପୁରା ଭର୍ତ୍ତି କରିକି ଲଗେଜ ନେଇକି ଯାଏ ଲୁଗା, ତ ମୁଁ ସବୁ ରେଡି କରିଦିଏ, କରିକି ଏଇଠି ପ୍ୟାକିଂ କରି ରଖିଦେବା। ଦେଖନ୍ତୁ, ମୋ ପ୍ୟାକିଂ ସରିଗଲା। ମୁଁ ଯେମିତି ପାରେ ସେମିତି, କିନ୍ତୁ ଲଗେଜ ପୁରା ଭର୍ତ୍ତି କରିଦେଇଛି, ଟେକିନି ବି ପୁରା ହେଭି। ତ ଚାଲନ୍ତୁ, ତ ମୋ ଲଗେଜ ଅଲରେଡ଼ି ରେଡ଼ି ହେଇଗଲା। ତ ଫାଷ୍ଟ ମୁଁ ଦେଖେ କ୍ୟାମେରାଟା କେଉଁଠି ଲୁଚେଇକି ଟିକେ ସେଟ୍ କରିଦେବା, କାହିଁକିନା ଟିକେ ଘରେ କେଉଁଠି ଦେଖି ଦେଖିକି ଆଗ କ୍ୟାମେରା ସେଟ୍ କରିଦିଏ, ତାପରେ ଲଗେଜ ରଖିବା। ତ ସିଏ ଆସିଲେ କ'ଣ କେମିତି ହେଉଛି, ଆପଣଙ୍କୁ ରିଆକ୍ସନ୍ ସେୟାର କରୁଛି। ତ ସାଙ୍ଗମାନେ, କ୍ୟାମେରା ଆମର ରେଡ଼ି, ମୋ ଲଗେଜ ବି ରେଡ଼ି, ଆଉ ଅଲରେଡ଼ି ଟାଇମ୍ ହେଇଗଲାଣି 10:30। ତ ସିଏ ଏବେ ଆସିଯିବେ। ଚାଲନ୍ତୁ କଣ୍ଟିନ୍ୟୁ କରିବା। ୱେଟ୍। ତ ସାଙ୍ଗମାନେ, ସିଏ ଅଲରେଡ଼ି ଆସିଗଲେଣି, ମୁଁ ଦେଖି ଆସେ ସେ କ'ଣ କରୁଛନ୍ତି।
ବ୍ୟାଗଟା କାହିଁ ଖଟ ଉପରେ ରଖିଛ?
କ'ଣ?
ବ୍ୟାଗଟା କାହିଁ ଖଟ ଉପରେ ରଖା ହେଇଛି?
ବ୍ୟାଗଟା, ଏ ବ୍ୟାଗଟା କ'ଣ ହୁଏ ତମେ ଜାଣିନ କି? ଏ ବ୍ୟାଗଟା କ'ଣ ହୁଏ ତମେ ଜାଣିନ କି?
ପ୍ୟାକିଂ କରାହେଇଛି?
ମୁଁ କହିଥିଲି ନା ଘରକୁ ଯିବି ବୋଲି।
କିଛି ଘରକୁ ଯିବାର ନାହିଁ।
କ'ଣ ମୁଁ କହିଛି ତ ମୁଁ ଘରକୁ ଯିବି ବୋଲି।
ଛୋଟ ଛୁଆକୁ ନେଇ ଘରକୁ ଯାଇତେ ହବନି।
ଆମ ସାଙ୍ଗମାନେ ସବୁ ଆସିବେ, ସମସ୍ତଙ୍କର ବି ଛୋଟ ଛୁଆ ଅଛି, ସବୁ ବି ମ୍ୟାରେଜ କରିଛନ୍ତି।
ଆମର ଏତେ ଦୂରିଆ ଜାଗାକୁ ଯାଇତେ ହବନି, କୁଆଡ଼େ ଯିବା ଦରକାର ନାହିଁ।
କ'ଣ ମୁଁ ଯିବି, ମୁଁ ଯିବି। ମୋ ଲଗେଜ କ'ଣ ଧରୁଛ? ମୁଁ ଯିବି।
ମୁଁ ଦେଖୁଛି କି ସେ ପ୍ୟାକିଂ।
କିସ ମୁଁ ଯେମିତି ଯାହା ନିଏ, ମୁଁ ଯାହା ନେଲି, ତମର କ'ଣ ଗଲା? ମୁଁ ଘରକୁ ଯିବି। ମୋ ସବୁ ସାଙ୍ଗମାନେ ବି ଆସିବେ।
ଆସନ୍ତୁ।
ସମସ୍ତେ ଆସିବେ, ମୁଁ ଯିବି।
ଜମା ନୁହେଁ।
କି ସମସ୍ତେ ବି ମ୍ୟାରେଜ କରୁଛନ୍ତି, ସମସ୍ତଙ୍କ ହଜବେଣ୍ଡ ମାନେ କେମିତି ଆଲାଉ କରୁଛନ୍ତି?
ଜମା ଯିବା ଦରକାର ନାହିଁ।
ନା ନା, ସବୁ ଯିବେ ମାନେ ମୁଁ ଯିବି। ସମସ୍ତେ ଆସିବେ, ମୁଁ ଯିବି।
ମନା କଲି ନା।
କଣ ମନା କଲ? ମୁଁ ଯିବି। ନା ନା, ମୁଁ ଯିବି, ତମେ ରୋଲ କରନି ହେଲା, ମୁଁ ଯିବି। କଣ ମୁଁ ଯିବି? ମୁଁ ଯେତେବେଳେ ଯିବି, ତମେ ବି ଯାଇପାରିବନି ତମ ସାଙ୍ଗମାନଙ୍କ ସହିତ। ତମେ ତ ବାହାରେ ଯାଉଛ, ତମର ତ ଦୁନିଆ ଫିଷ୍ଟ ପିକନିକ ସବୁ ଚାଲିଛି, ଆଉ ମୁଁ ଆମର ଫିଷ୍ଟ ପିକନିକ ହବନି ବୋଧେ?
ଆରେ, ଏତେ ବାଟ ଛୋଟ ଛୁଆକୁ ନେଇକି ଯିବ?
ହଁ, ଏତେ ବାଟ ସମସ୍ତେ ଆସୁଛନ୍ତି। ଏ ସରିତା ତ ମ୍ୟାରେଜ କରିଛି, ସିଏ ଆସିବ। ଇଏ ତ ମ୍ୟାରେଜ କରିଛି ବି, ତାର ଗୋଟେ ଛୋଟ ବେବି ଆସିଛି, ସିଏ ବି ଆସିବ। ମୁଁ ଯିବି।
ହଉ।
ତମ ସାଙ୍ଗମାନଙ୍କ ସହିତ ତମେ ଚାଲି ଯାଉଛ, ଆଉ ତମେ ଗଲାବେଳ ହବ, ମୁଁ ଗଲାବେଳ ହବନି। ମୁଁ ଯିବି। ପ୍ୟାକିଂ ସରିଲାଣି। କାଲି ସକାଳୁ ମତେ ବସରେ ବସେଇଦବ, ଝିଅର ମୋର ଆମେ ପଳେଇବୁ। ତାପରେ ଆସିବୁ, ରଜ ସରିଲେ ଆସିବୁ, ରଜରେ ଯିବୁ।
ରଜ ବି ଆମ ଗାଁରେ ହବ।
ମୁଣ୍ଡ ଫୁଣ୍ଡ ଖରାପ ହେଇଛି।
କଣ, ରଜରେ ମୁଁ ଯିବିନି କି?
କୁଆଡ଼େ ଯାଇତେ ହବନି।
ମୁଁ ଯିବି।
ରଖ।
ଆରେ ମୁଁ କଣ ବ୍ୟାଗ୍ ଚେକ୍ କରୁଛୁ କଣ? ବ୍ୟାଗରେ ମୋ ଲୁଗା ଅଛି, ମୋ ଲୁଗା ଯାହା ଥାଏ ସେଇଟା ଅଛି। ଖାଡ଼ି ଫିଙ୍ଗି ଦଉଛ କଣ?
କୁଆଡ଼େ ଯାଇତେ ହବନି।
ବିରକ୍ତି କର, ଯାଅ। ମୁଁ ସକାଳୁ ନେଇ ବସରେ ବସ, ମୁଁ ଯିବି। ହଁ, ତମେ ବି ଯାଇପାରିବନି।
ଚାଲିଯିବୁ ତୁ ଏକା ବସରେ ବସେ।
କାଇଁ, ମୁଁ ଯିବି। ଝିଅ ବି ଯିବ ମୋ ସହିତ। ମୁଁ ଏକୁଟିଆ କାଇଁ ଯିବି? ମୋ ଛୁଆକୁ ନେବିନି ନା କଣ?
ତୁ ବ୍ୟାଗଟା ରଖ ନା, ବ୍ୟାଗଟା ରଖ, ଏଠି ଖଟ ଉପରେ ରଖିଦି, ବ୍ୟାଗ ରଖିଦେଇଛି।
ନା ନା, ମୁଁ ଯିବି। ବ୍ୟାଗଟା କଣ ତମେ ପ୍ରୋବ୍ଲେମ କରୁଛି? ମୁଁ ଯିବି ବା କହିଲି।
ମୁଁ ମନା କରିଥିଲି ନା ସେଦିନ, କାଲି ମନା କରିଥିଲି ନା ଯିବା ପାଇଁ।
ତମେ କଣ ମନା କଲ ବୋଲି ମୁଁ ଯିବିନି?
କୁଆଡ଼େ ଯାଇତେ ହବନି।
ମୁଁ ଯିବି।
ନା, ଦେଖିବା, କୁଆଡ଼େ ଯାଇତେ ହବନି। ରଖ ବ୍ୟାଗ, ରଖ ଧରିଛି।
ମୁଁ ପ୍ୟାକିଂ କରିସାରିଲି, ମୁଁ ଯିବି।
ଫିଙ୍ଗି ଦେବି ବ୍ୟାଗଟା, ଦେଖି।
ନା।
ଭାଙ୍ଗିଦେଲେ ବ୍ୟାଗଟା ହବ ନା ଠିକ?
ନା।
ବ୍ୟାଗ ରଖ ଜଲ୍ଦି, ଖୋଲିକି ଜିନିଷ ପତ୍ର ରଖି ଜଲ୍ଦି ରଖ। ଖାଇବା ରଖ ଧରିକି ଖୋଲିକି।
ମୁଁ ଯିବି।
ଦଶ କରିବି ନା ତୋତେ ଗୋଟେ କଥା।
ମୁଁ ଯିବି।
କୁଆଡ଼େ ଯାଇତେ ହବନି।
ନା, ମୁଁ ଯିବି। ତୁମେ ତ ଚାଲିଯାଉଛ ତମ ସାଙ୍ଗମାନଙ୍କ ସହିତ, ମୁଁ ମନା କରୁଛି କି? ମୁଁ ମୋ ସାଙ୍ଗମାନଙ୍କୁ ଦେଖା କରିବାକୁ ଯିବିନି?
କିଛି ସାଙ୍ଗ ଫାଙ୍ଗ ନାହିଁ।
କାହିଁକି ସାଙ୍ଗ ନାହିଁ? ତମ ସାଙ୍ଗ ଅଛି, ମୋ ସାଙ୍ଗ ନାହିଁ।
ବ୍ୟାଗ ରଖ ଧୀରେ। ବ୍ୟାଗ ରଖ ଧରିକି, ମୋ ମୁଣ୍ଡ ଖରାପ କରନି।
ମୁଁ ବ୍ୟାଗ ପ୍ୟାକିଂ କରିସାରିଛି ମାନେ ମୁଁ ଯିବି। ମୋବାଇଲ କଣ?
ତୋ ମାଙ୍କୁ ଫୋନ ମାର।
କଣ ମାଙ୍କୁ ଫୋନ ମାରିବ କଣ?
ମାଙ୍କୁ ଫୋନ।
ମାଙ୍କୁ ଫୋନ ମାରିବ କଣ? ମା ଜାଣିଛି ମୁଁ ଯିବି। ମୁଁ କହିସାରିଛି ମାକୁ।
ମୋ ମାଙ୍କୁ ଫୋନ ମାରି କହୁଛି ସେ ଯିବେନି, ଯିବନି।
ମୁଁ ଯିବି, ମୁଁ ଯିବି। ମାକୁ ଫୋନ କରି ମନା କରିବା ଦରକାର ନାହିଁ। ମୁଁ ଯିବି, ମୁଁ କହିଛି ମାନେ ମୁଁ ଯିବି। ମାକୁ ଫୋନ ମାରି ମନା କରିବ କଣ? ମୁଁ ଯିବି କହୁଛି, ମନା କରିଦବ କଣ? ମତେ କାଲି ସକାଳୁ ନେଇ ବସରେ ବସିବା ବାସ୍। ମୋବାଇଲ ଦରକାର ନାହିଁ, କିଛି ଦରକାର ନାହିଁ। ମୁଁ ଯିବି, ହଁ ମାର। ମତେ କାଲି ବସରେ ବସିବ।
ନା ନା।
ହଁ।
ନା ପରା କହିଲି।
ମୁଁ ଯିବି ବା କହିଲି।
ନା।
ନା।
ଦେ ମୋବାଇଲ ଦେ।
ନା, ମୁଁ ମୋବାଇଲ ଦେବିନି। ମୁଁ ଯିବି କହିଦେଇଛି, ପୁଣି ତମେ ଫୋନ ମାରି ମନା କରିବ କଣ?
ମୁଣ୍ଡ ଗରମ କରନି, ମୋବାଇଲ ଦେ।
ନା ନା। ଏଇ, ଦରକାର ନାହିଁ, ମୋବାଇଲ ରଖ। ମୁଁ ଯିବି କହିବି, ଯିବି। ଚାଲ ଖାଇବ, ଚାଲ ମାରିଦିଏ, ଜଲ୍ଦି ଜଲ୍ଦି ଶୋଇବା, ପୁଣି ସକାଳୁ ବସ୍ ଅଛି, ଯିବା। ଲଗେଜ କଣ ଇଏ କରିଦଉଛ? ମୋବାଇଲ ରଖ।
ରାତି 10:30, 10:45 ହେଲାଣି, କରିବାନି, କାଲି ସକାଳେ କରୁଛୁ। ଗାମୁଛା, ଗାମୁଛାଟା ଦିଅ।
ନା ନା, ମୁଁ ଦେବିନି। ମୁଁ ଯିବି ମାନେ ଯିବି। ରାଗନି, ରାଗନି। ହଁ ନା। ପ୍ରାଙ୍କ କରୁଥିଲି, ମୁଁ ଯିବିନି, ମୁଁ ଯିବିନି।
ଆଚ୍ଛା।
ମୁଁ ଯିବି, ଆରେ ମୁଁ ଯିବିନି, ସତ କଥା ହେଲା, ମୁଁ ପ୍ରାଙ୍କ କରୁଥିଲି।
ଆଉ କିଛି ମିଳିଲାନି ନା, ଯାଇକି ସେଠି କ୍ୟାମେରା ଲଗେଇ ଦେଇଛି।
ଆଉ ତମେ ଦେଖିନବ, ଆଉ ଯୋଉଠି ବି ଲକ୍ଷ୍ୟ ତ ସେଠି ଉପରେ ତମେ ଲକ୍ଷ୍ୟ କରିବ ନା, ସେଥିପାଇଁ ସେଠି ଉପରେ ଲାଗିଲା କ୍ୟାମେରାଟା। ତ ସାଙ୍ଗମାନେ, ଆମ ପ୍ରାଙ୍କ ଭିଡ଼ିଓ ସରିଗଲା। ଉଲ୍ଲୁ ବନେଗା। ହାଇ କରିଦିଅ ଟିକେ, ହାଇ କରିଦିଅ ଟିକେ, ହାଇ କରିଦିଅ। ତ ଫାଷ୍ଟ କ୍ୟାମେରା ତଳକୁ ଗଲା, ତାପରେ ଆପଣମାନଙ୍କ ସହ କଥା ହଉଛି। ତ ସାଙ୍ଗମାନେ, ଆମର ପ୍ରାଙ୍କ ଭିଡ଼ିଓଟି ଆଜି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି ତ ଲାଇକ୍, ସେୟାର ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।